ଏ ବାହାଘର ମୁଁ କେବେ ବି ହବାକୁ ଦେବିନି।
ତମ ମନକୁ ହବାକୁ ଦବନି? ହଁ, ଆରେ ଡାଡି କାହାକୁ କିଛି ନ ଜଣେଇ ହଠାତ୍ ଯାଇକି ନିର୍ବନ୍ଧ ସାରି ଦେଇକି ଆସିଲେଣି, ମାନେ ମୁଦି ପିନ୍ଧେଇ ଦେଇକି ଝିଅ ହାତରେ ଆସିଲେଣି।
ଏଥିପାଇଁ ଦାୟୀ ହଉଛ ତମେ।
ମୁଁ କଣ କଲି?
ଘଟଣା ତ ଏତେ ବାଟ ଚାଲିଗଲା, ତମେ ବିନ୍ଦୁ କି ବିସର୍ଗ ଜାଣିପାରିଲନି।
ଆଚ୍ଛା, ତମେ କଣ ଡାଡିଙ୍କ ବିଷୟରେ ଜାଣିନ କି? ଡାଡି ଯୋଉ ନିଷ୍ପତ୍ତି ନିଅନ୍ତି, ତାଙ୍କ ନିଷ୍ପତ୍ତିରେ ସେ ନିଜେ ହିଁ ଅଟଳ।
ଜାଣିଛ ତ, ସେ ସାନ ଭାଇ ବିଜୟର ବାହାଘର ହେଇଗଲା ପରେ ଘର ପରିସ୍ଥିତି କ'ଣ ହବ?
କଣ ହବ?
ଏ ଘର ସମ୍ପତ୍ତିରୁ ଆମକୁ ଟଙ୍କାଟିଏ ମିଳିବନି।
ହେଇଠି ବା, ତମେ ଆଉ ଗୋଟେ କଥା ଜାଣିଛ ନା ନାଇଁ? ଡାଡି ବିଜୁ ନାଁରେ ଗୋଟେ 50 ଲକ୍ଷ ଟଙ୍କାରେ LIC policy କରିଛନ୍ତି। ସେଥିରେ ପୁଣି ନମିନି ହିସାବରେ ମୋ ନାଁଟାକୁ ରଖିନାହାନ୍ତି। ସେଥିରେ ପୁଣି କଣ୍ଡିସନ କ'ଣ ଅଛି ନା, ଭବିଷ୍ୟତରେ ଯଦି ବିଜୁର କିଛି ବି ହେଇଯାଏ, ସେ ଟଙ୍କା କେବଳ ତା ସ୍ତ୍ରୀ ଉଠେଇ ପାରିବ।
ବାସ୍ ବାସ୍ ବାସ୍, ସେ ପଲିସି ବିଷୟରେ ଆଗରୁ ଜାଣିଛି ବୋଲି ମାମୁକୁ ପଠେଇ ତମ ସାନ ଭାଇ ବିଜୟର ମୁଁ ପାଞ୍ଚ ପାଞ୍ଚଟା ବାହାଘର ଭାଙ୍ଗି ସାରିଲିଣି।
ହଁ।
ତା ନହେଲେ ତମ ସାନ ଭାଇ ବିଜୟ କେବେଠୁ ବାହା ହେଇ ପିଲାର ବୋପା ହେଇସାରନ୍ତାନି।
ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ଆମ ବିଜୁ ଦିନେ ନା ଦିନେ ବାହା ହେଇଥାନ୍ତା ନା ନାଇଁ?
ବାହା ହେଇଥାନ୍ତା।
ଆଉ ବାହା ହେଲା ଅସୁବିଧା କ'ଣ ହେଲା?
କଥାଟା ବୁଝୁନା, ଆମ ପସନ୍ଦର ଝିଅ ସହିତ ବାହା ହେଇଥାନ୍ତା, ଯୋଉ ଝିଅ କି ଆମ ହାତର ଖେଳନା କଣ୍ଢେଇ ସାଜିଥାନ୍ତା, ତାରି ହାତରେ ବିଜୟକୁ ଖତମ କରିଦେଇ ପଲିସ ଟଙ୍କା ସହ ସମସ୍ତ ପ୍ରପର୍ଟି ପାଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ କ'ଣ ହବ? Not a single ପାଏ, ଫଟା ଅଧଲିଟା ଆମକୁ ମିଳିବନି।
ଇଏ କହିଲା ମିଳିବନି। ଏମିତିରେ ତ ଡାଡି ମୋ ପ୍ରତି ପକ୍ଷପାତିତା କରୁଛନ୍ତି, ଏଥିପାଇଁ ଡାଡିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ବୁଝିଲ?
ଶକ୍ତି!
ଡାଡି।
ଆରେ, ମୁଁ ଏସବୁ କ'ଣ ଶୁଣୁଛି?
ମାନେ ଡାଡି, କଥା କ'ଣ କି
ଆରେ ମା, ତୁ ଟିକେ ଭିତରକୁ ଯା, ଶକ୍ତି ସାଙ୍ଗେ ମୋର କଥା ଅଛି, ଯା ଭିତରକୁ ଯା। ହଁ ଶୁଣ, ଟିକେ ବିଜୟକୁ ପଠେଇଦେବୁ, ଡେରି କରିବୁନି, ଯା।
ଡାଡି, ଆପଣ କ'ଣ ଶୁଣିଥିଲେ?
କହିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ତମକୁ ଜଣେଇ ଦେବାକୁ ଚାହୁଁଛି, ଆଜି ମୋ ପୁଅ ବିଜୟକୁ ମୋ କମ୍ପାନୀର ଏମଡି ଦାୟିତ୍ୱ ଦେବାକୁ ଚାହେଁ।
କ'ଣ କହୁଛନ୍ତି ଡାଡି? ବିଜୟ କମ୍ପାନୀ MD ହବ?
ତମର କିଛି ଆପତ୍ତି ଅଛି କି?
ନାହିଁ ଡାଡି, ନାହିଁ। କମ୍ପାନୀ ଆପଣଙ୍କର, ଡିସିସନ ଆପଣଙ୍କର, ଆପଣ ଡିସିସନକୁ ମାନିନେବା ମୋର କର୍ତ୍ତବ୍ୟ।
ସେ କିନ୍ତୁ ରାଜି ହେଉନି, ତାକୁ ବୁଝେଇବା ଦାୟିତ୍ୱ ହେଉଛି ତମର। ଏନିୱେ କଥାଟା ହେଉଛି, ହଁ, ଏଇଥିପାଇଁ ଡାକିଲି ଯେ ସେ ମିଷ୍ଟର ମାଥୁର କାହିଁକି ଫୋନ୍ କରିଥିଲେ ସେଇ କଥାଟା ତାକୁ ଜଣେଇଦେ।
ଆପଣ ମୋତେ ଡାକୁଥିଲେ ଡାଡି? ମିଷ୍ଟର ମାଥୁର କହୁଛନ୍ତି ଅର୍ଡର ଅନୁସାରେ ଆମ କମ୍ପାନୀରୁ 6 ଟ୍ରକ୍ ମାଲ ତାଙ୍କ ପାଖରେ ପହଞ୍ଚିବା କଥା,
ହଁ ତ, ମାଲ ତ ଡେଲିଭରି ହେଇସାରିଛି।
କିନ୍ତୁ 6 ଟ୍ରକ୍ ବଦଳରେ 5 ଟ୍ରକ୍ ମାଲ ପହଞ୍ଚିଛି।
ତାହେଲେ ଆଉ ଗୋଟେ ଟ୍ରକ୍ ଗଲା କୁଆଡ଼େ?
ସେ ତ ସେଇ କଥା କହୁଛନ୍ତି ଡାଡି।
ଆରେ ଗୋଟେ ଟ୍ରକ୍ ଚାଲିଗଲା ମାନେ 50 ଲାଖ ଚାଲିଗଲା।
ତେଣୁ ଡାଡି, ମୋରି ସାମ୍ନାରେ ଟ୍ରକ୍ ଲୋଡ୍ ହେଲା, 6 ଟ୍ରକ୍ ଜାଗାରେ 5 ଟ୍ରକ୍। ମୁଁ ଏକୁଟିଆ ମଣିଷଟା କ'ଣ କରିବି ଯେ?
ସେଇଥିପାଇଁ କହୁଛି ବିଜୟ ଦାୟିତ୍ୱ ନେଲେ ତମକୁ ଟିକେ ସାହାଯ୍ୟ କରିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ମିଷ୍ଟର ମାଥୁର ସହିତ କଥା ହଉଛି।
ନାଇଁ, ତମେ କଥା ହେବା ଦରକାର ନାହିଁ, ମୁଁ କଥା ହେବି। ତମେ ଗୋଟେ କାମ କର, ସବୁ ଡକୁମେଣ୍ଟସ୍ ନେଇ ଅଫିସକି ଆସ, ମୁଁ ଚେକ୍ କରିବି। ରାଇଟ୍?
ଦେଖ ତ ବିଜୟ, ଡାଡି କେମିତି ସନ୍ଦେହ କରି ମୋତେ ରେଜିଷ୍ଟର ମାଗୁଛନ୍ତି।
ସେ କଥା ଛାଡ଼ ବେଣେଇ ଭାଇ, ଏବେ ମୋ କଥା ଶୁଣ। ଆଗରୁ ମୁଁ କମ୍ପାନୀର ଦାୟିତ୍ୱ ନେବାକୁ ରାଜି ହେଉନଥିଲି, ଏବେ କିନ୍ତୁ
ଏବେ କିନ୍ତୁ ହଁ,
ମୁଁ ରାଜି। ଆଜି ହିଁ କମ୍ପାନୀର MD ଭାବରେ ମୁଁ ଜଏନ୍ କରିବି। Okay?
Okay. Oh damn it!
ସତରେ ମାମୁଁ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ମୋ ବୁଦ୍ଧିକୁ ସାରା ଓଡ଼ିଶା ମାନୁଛି, ତମେ କିଏ କି?
ମାନେ?
ମୋ ବୁଦ୍ଧିକି ପାଣ୍ଡିଆନ ନେଇକି ବିକିକିରି ଖାଉଛି। ଏମିତି ଖନ୍ଦରେ କାମଟା କରିଦେଲି, 10 ଲକ୍ଷ ଟଙ୍କା ହାତକୁ ଚାଲି ଆଇଲା।
Roma,
ଆରେ ପୁଣି କ'ଣ ହେଲା? ତମେ ଟେନସନ ଥିଲା ଭଳି ଲାଗୁଛ, କ'ଣ ହେଇଛି ତମର?
ସାର୍, ଟେନସନ କାହିଁ ହଉଛନ୍ତି? ଏମିତି ଗୋଟେ ଖୁସି ଖବର ଦେବି, ଆପଣ ଖୁସିରେ ଖାଲି ଫାଟି ପଡ଼ିବେ। ମେଘ ନାହିଁ ପବନ ନାହିଁ, ହଠାତ୍ ଚଡ଼ଚଡ଼ି।
ଖୁସି ହେବି। କ'ଣ ପାଇଁ ଖୁସି ହେବି? ଆରେଷ୍ଟ ପାଇଁ ଖୁସି ହେବି? ଜେଲ୍ ଯିବା ପାଇଁ ଖୁସି ହେବି? କମ୍ପାନୀ ବିଦା ପାଇଁ ଖୁସି ହେବି? ରାସ୍ତାରେ ବୁଲିବା ପାଇଁ ଖୁସି ହେବି? ନା ବୁଲି ବୁଲି ଭିକ ମାଗିବା ପାଇଁ ଖୁସି ହେବି? ଆରେ କହୁନ।
ଭାଇ, ତମେ କହୁନ କ'ଣ ହେଇଛି?
ଆରେ ଏଙ୍କରି ପାଇଁ ଆଜି ଆରେଷ୍ଟ ମୁଁ ଜେଲକୁ ଯାଇଥାନ୍ତି। ମିଷ୍ଟର ମାଥୁର କମ୍ପାନୀକି 6 ଟ୍ରକ୍ ମାଲ ଯିବା କଥା, 6 ଟ୍ରକ୍ ଜାଗାରେ ଏମାନେ 5 ଟ୍ରକ୍ ମାଲ ପହଞ୍ଚେଇଛନ୍ତି।
ଆପଣ ତ ମତେ ଆଉ ସନିଆ ଡ୍ରାଇଭର କହିଥିଲେ।
Shut up! କ'ଣ କହିଥିଲି? କହିଥିଲେ ପ୍ରଥମ ଟ୍ରିପ୍ରେ ହଡ଼ପ କରିବା ପାଇଁ। ମୁଁ କହିଥିଲି ତାଙ୍କ ସହିତ ବିଜନେସ୍ ଚାଲିଥାନ୍ତା, ସମୟ ସୁବିଧା ଦେଖି ଗୋଟେ ଟ୍ରିପ୍ ହଡ଼ପ କରିଥାନ୍ତା। କ'ଣ ହବ ଏବେ? ଏ ଘଟଣା ତମ ଡାଡି ଜାଣି ସାରିଲେଣି।
ତାହେଲେ ତ ଏବେ ସବୁ ସର୍ବନାଶ।
ଆଉ ତ ଜାଣିଛ, ଆଜି ତମ ସାନ ଭାଇ ବିଜୟ କମ୍ପାନୀର MD ଭାବରେ ଜଏନ୍ କରିବ।
କୋଉ କଥା? ତମେ ଜାଣିଛ ନା, ମୁଁ ତମ କଥା ଏତେ ଟିକେ ବି ବିଶ୍ୱାସ କରେନି।
ଦେଖ, ତମ ମୁଣ୍ଡ ଛୁଇଁ କହୁଛି,
ଆରେ
ଜାଣିପାରୁଛ ତ? ବିଜୟ MD ହେଇଗଲା ପରେ ଘର ଅବସ୍ଥା କ'ଣ ହବ?
କ'ଣ ହବ?
ଏ ସମ୍ପଦରୁ ଟଙ୍କାଟିଏ ମିଳିବନି।
ଆରେ କିଏ କହିଲା ମିଳିବନି? ହଁ, ତମେ କ'ଣ ମୋ କଥା ଜାଣିନ?
ଦରକାର ପଡ଼ିଲେ ସମ୍ପତ୍ତି ପାଇବା ପାଇଁ ବାପ, ଝିଅ, ଭାଇ, ଭଉଣୀ ସବୁ ସମ୍ପର୍କ ମୁଁ କାଟି ଦେଇପାରେ।
ମୁଁ ଜାଣିଛି ତମେ ପାରିବ। ଏବେ ଗୋଟେ କାମ କରିବ କି?
କ'ଣ କରିବି?
ତମ ଡାଡି ମିଷ୍ଟର ମାତୃ ସହିତ କ'ଣ କଥା ହଉଛନ୍ତି, ମୁଁ ଶୁଣିକି ଆସି କହିବ।
ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସି ତମକୁ ଇନଫର୍ମେସନ ଦେବି।
ଯାଅ, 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 ଯାଅ।
ଓକେ।
ସାର୍, ସାର୍, ମୁଁ ଏବେ କ'ଣ କରିବି?
ତମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
ମରିଯିବି ସାର୍।
ମୁଁ କ'ଣ କରିବି? ବିଜୟ ଏମଡି ହେଇଗଲା ପରେ ଏ ଘର ଅବସ୍ଥା ଆମର କ'ଣ ହବ ଚିନ୍ତା କରିପାରୁଛ ତ?
ଏ ବିଜୟ କାହିଁକି ଏମିତି ହବାକୁ ଯିବ? ମୂଳୁ ମାଇଲେ ଯିବ ସରି, ଦେବ ସେ କାହିଁ ତେଢା ତେଢି।
କ'ଣ କହିବାକୁ ଚାହୁଁଛ?
ରାସ୍ତାରୁ ହଟାଇ ଦିଅ।
Shut up! Just shut up! କହିବା କରିବା ଭିତରେ ଅନେକ ତଫାତ ଅଛି। କିଏ କାମ କରିବ?
ହାଣିବା କାଟିବା ଗୋଟେ ନୂଆ କଥା ଆଉ।
ଆବେ ଚାଲ ବେ, ଚାଲ ଚାଲ।
ବାବା।
ୟାକୁ ତମେ ଚିହ୍ନିଛ?
କାକ୍।
ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। ଇଏ ହେଉଛି ସେଇ ଟ୍ରକ୍ ଡ୍ରାଇଭର ଯାହାକୁ ତମେ ଟଙ୍କା ଲାଞ୍ଚ ଦେଇ ଟ୍ରକ୍ଟାକୁ ବାଟ ବଡ଼ କରି ରତନ ସିଂ ପାଖକୁ ପଠାଇ ଦେଇଥିଲ। ଏ କଥା ସତ କି ମିଛ? Tell me, tell me. ଏ ସୋନିଆ।
ଆଜ୍ଞା।
କ'ଣ ହେଇଛି କହ ବେ।
ନାଇଁ ମାନେ
ବେ, କ'ଣ ହେଇଛି କହ ବେ।
କହୁଛି ବାବୁ, କହୁଛି ବାବୁ। ସତ କଥାଟା ହେଉଛି, ଶକ୍ତି ବାବୁ ମୋତେ 5000 ଟଙ୍କା ଦେଇଛନ୍ତି। ରତନ ସିଂ ପାଖରୁ ପେମେଣ୍ଟ ପାଇଲେ ଆଉ 3000 ଦେବେ ବୋଲି ମୋତେ କହିଛନ୍ତି। ବାବୁ, ଏଥିରେ ମୋର କିଛି ଭୁଲ ନାହିଁ। ଗରିବ ଡ୍ରାଇଭରଟେ, ଡାକ୍ତର କହୁଛନ୍ତି ମୋ ସ୍ତ୍ରୀର ଅପରେସନ ପାଇଁ ଅଧିକ ଟଙ୍କା ଦରକାର। ସେ ଟଙ୍କା ଲୋଭରେ ପଡ଼ି ଏମିତି ଗୋଟେ ଭୁଲ କାମ କରିଦେଇଛି। ଆଉ ଏମିତି ଭୁଲ ହେବନି ବାବୁ। ଏ ଥରକ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଯା।
ଆଜ୍ଞା।
ଆବେ ଯା। ଶକ୍ତି, ୟା ପରେ ତମର କିଛି କହିବାର ଅଛି? ଆଜିକି ଦୀର୍ଘ 5 ବର୍ଷ ହେଇଗଲା, ମୋ ସାଙ୍ଗରେ, ମୋ କମ୍ପାନୀ ସାଙ୍ଗରେ ତମେ ଏମିତି ଚିଟ୍ କରି ଚାଲିଛ। ତମେ ମୋ ଜ୍ୱାଇଁ, ମୋ ବିଶ୍ୱାସରେ ବିଷ ଦେଇଦେଲ।
Sorry, sorry daddy.
Sorry, I am also sorry. ତମକୁ ଏ କମ୍ପାନୀ ଛାଡ଼ିବାକୁ ହବ।
ହଁ।
ଅନ୍ୟ କେହି ହେଇଥିଲେ ମୁଁ ତାକୁ ପୋଲିସରେ ଦେଇଥାନ୍ତି, କିନ୍ତୁ ଏମିତି କରିଥିଲେ ମୋ ମାନ ସମ୍ମାନ ପ୍ରତିଷ୍ଠାରେ କଳଙ୍କ ଲାଗି ଯାଇଥାନ୍ତା। No, I don't require your service. Now you can go.
ମୋ ଶକ୍ତି, ମୋର ନାହିଁ ଦୟା ମାୟା, ମୋର ନାହିଁ ଭକ୍ତି। ମୋ ଶକ୍ତି, ତମର ଏ ନିଷ୍ପତ୍ତିଟା ତମ ପାଇଁ ବୁମେରାଂ ସାଜିବ। ଯଶବନ୍ତ ସିଂ, ଏଟାର ଜବାବଟା ଏ ଶକ୍ତି ପ୍ରସାଦ ପଥରରେ ଦବ। Just wait and watch.